ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସ ସୁଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସୁଖ ଶାନ୍ତି ଆନନ୍ଦ ପ୍ରଦାନ କରନ୍ତୁ, ଆପଣଙ୍କର ଜୀବନ ନିରାମୟ ହେଉ, ଏହା ହିଁ ମୋର ମହାପ୍ରଭୁଙ୍କର ଚରଣାରବିନ୍ଦରେ ଆପଣମାନଙ୍କ ପାଇଁ ପ୍ରାର୍ଥନା। ଆଜି ମୁଁ ଜଣେ ରହସ୍ୟମୟୀ ମାଙ୍କ ବିଷୟରେ ଆପଣଙ୍କୁ କହିବା ପାଇଁ ଯାଉଛି। ଏ ଜଣେ ଭଉଣୀଙ୍କର ଅନୁଭୂତି ସିଏ ମୋତେ କହିଛନ୍ତି, କିନ୍ତୁ ଆପଣମାନେ ଜାଣନ୍ତି ବହୁତ ଭକ୍ତ ଅଛନ୍ତି ଯେଉଁମାନେ କି ନିଜର ତଥ୍ୟ ଗୋପ୍ୟ ରଖିବାକୁ ଚାହାନ୍ତି। ଆଉ ତେଣୁ ମୁଁ ଆପଣଙ୍କ ପାଖରେ ଭଉଣୀଙ୍କର ନାଁ ଠିକଣା ଏଠିକି ଆପଣଙ୍କୁ ଦେଇପାରୁନି, ସେଥିପାଇଁ କ୍ଷମା ଚାହୁଁଛି। ଭଉଣୀ ଜଣକ ମହାପ୍ରଭୁଙ୍କର ବହୁତ ପ୍ରେମୀ ଥିଲେ। ସେ ମହାପ୍ରଭୁଙ୍କୁ ବହୁତ ଭକ୍ତି କରନ୍ତି, ପ୍ରେମ କରନ୍ତି, ଶ୍ରଦ୍ଧା କରନ୍ତି। ପ୍ରଭୁ ହିଁ ତାଙ୍କର ଜୀବନର ଦେବତା। ତ ପ୍ରଭୁଙ୍କୁ ଦେଖିବା ପାଇଁକି ସେ ପ୍ରତି ବର୍ଷରେ ନିହାତି ଭାବରେ 3-4 ଥର ଏମିତି ଶ୍ରୀକ୍ଷେତ୍ର ଧାମକୁ ଯାଆନ୍ତି। ତ ଏଇ 2021 ମସିହାର ଘଟଣା, ସେ ଭଉଣୀ ଜଣକ ଶ୍ରୀକ୍ଷେତ୍ର ଯିବା ପାଇଁକି ବାହାରିଲେ ମହାପ୍ରଭୁଙ୍କର ଦର୍ଶନରେ। ମହାପ୍ରଭୁଙ୍କ ଦର୍ଶନରେ ଯେତେବେଳେ ବାହାରିଛନ୍ତି, ଆଉ ସେଥିରେ କ'ଣ ହେଇଛି ନା ବହୁତ ଗହଳି ଥାଏ। ଯାଇକି ବଡ଼ ଦାଣ୍ଡରେ ପହଞ୍ଚି ଯାଇଛନ୍ତି, ମନ ପ୍ରଫୁଲ୍ଲିତ ହେଇଯାଇଛି, ଆନନ୍ଦିତ ହେଇଯାଇଛି। ଆଉ ବଡ଼ ଦେଉଳକୁ ଅନେଇ ଦେଇଛନ୍ତି ବାହାରୁ, ଆଉ ଦେଖିକିନା ପ୍ରଭୁଙ୍କର ପତିତ ପାବନ ବାନା ଫର ଫର ହେଇକି ଉଡ଼ୁଛି, ନୀଳଚକ୍ର ଦେଖିକି ତାଙ୍କର ମନ ଗଦଗଦ ହେଇଯାଇଛି ଆଉ ଆନନ୍ଦ ହେଇଯାଇଛନ୍ତି। ଖାଲି ଗୋଡ଼ ଜୋର ଜୋର ପଡ଼ୁଛି, ପାଦ ପାହୁଣ୍ଡ ଜୋର ଜୋର ପଡ଼ୁଛି, କେମିତି ସବୁ ଗହଳିକୁ ଭିଡ଼କୁ ଠେଲି ପେଲି ପ୍ରଭୁଙ୍କୁ ଦର୍ଶନ କରିକିରି ଆନନ୍ଦ ନେବେ, ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିକି ଆଉ ଆନନ୍ଦରେ ନିଜକୁ ପାପ ତାପ ସବୁ ଧୋଇଦେବେ, ପ୍ରଭୁଙ୍କର କରୁଣା ଦୃଷ୍ଟି ଟିକେ ପଡ଼ିଯିବ, ପ୍ରଭୁଙ୍କର କୃପା ଟିକେ ପାଇଯିବେ। ଆଉ ସେଇ ଚିନ୍ତାରେ ସେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ସବୁ ଗହଳି ଅତିକ୍ରମ କରିକି ଅରୁଣ ସ୍ତମ୍ଭରେ ଟିକେ ମୁଣ୍ଡିଆଟିଏ ମାରି ଗୋଡ଼ ହାତ ଧୋଇକିନା ଯେତେବେଳେ ଗଲେ ପତିତ ପାବନଙ୍କୁ ପ୍ରଣାମ କରିକି ପତିତ ପାବନଙ୍କ ପାଇଁ କିଛି ନେଇଥିଲେ ଫୁଲ ତୁଳସୀ, ପ୍ରଭୁଙ୍କୁ ସେଠି ଦେଇକିନା ଆଗକୁ ଚାଲିଲେ। ଚାଲିକି ଲାଇନ୍ ଦେଲେ, ଲାଇନ୍ ଦେଇକି ଠେଲା ପେଲାରେ ଯାଇକି ଭିତରକୁ ଗଲେ। ଗଲା ପରେ ଦର୍ଶନଟି ମିଳିଲା ପ୍ରଭୁଙ୍କର, କାଳିଆ ସାଆନ୍ତର ଦର୍ଶନ ମିଳିଲା। ଗରୁଡ଼ ସ୍ତମ୍ଭ ପଛପଟେ ରହିକି ଦର୍ଶନ ଦେଇକି ତାପରେ ଠେଲା ପେଲା ଭିତରେ ଗଲେ ଭିତର କାଠ ପାଖକୁ। ସେଇଠି ପ୍ରଭୁଙ୍କର ଦର୍ଶନ ପାଇକି କୃତକୃତ୍ୟ ହେଇଗଲେ। କି ସୁନ୍ଦର ମୂର୍ତ୍ତି, ଆହା, ସେ କଳା ହେଲେ ବି ସେ କି ସୁନ୍ଦର, ଆଉ ମାନେ କୌଣସି ସବୁ ଉଜ୍ଜ୍ୱଳତା ବି ଯେମିତି ସେ ଭିତରେ ଝଲସି ଉଠୁଛି। ଆଉ ଦେଖିକି ତା ନାଲିଆ ଓଠ ଆଉ ତା କାଳିଆ ମୁହଁ, ଚକା ଚକା ଆଖି, କଥା କହୁଛି, ମାନେ ସେ ତ କଥା କହୁଛି, ଦାରୁ ବ୍ରହ୍ମ ନୁହେଁ, ତାକୁ ଭଲରେ ଟିକେ ଅନେଇ ଦେଲେ ଲାଗିବ ସେ ଯେମିତି କଥା କହୁଛି, ସବୁ ଶୁଣୁଛି, ସବୁ କରୁଛି। ଆଉ ସେ କ'ଣ କିଏ କହିଲା ସେ ଦାରୁ ବ୍ରହ୍ମ ବୋଲି, ତାକୁ ଖାଲି ଅନୁଭବ କରିପାରିଲେ ହେଲା। ତାକୁ ଏତେ ସାରା ମାନେ ତାକୁ ଦେଖିକି ଆନନ୍ଦରେ ଗଦଗଦ ହେଇକି ଆଉ ତାକୁ ମନର ବେଦନା, ଦୁଃଖ, କଷ୍ଟ, ସବୁ କାହାଣୀ, ଯାହା ଘଟଣା ଦୁର୍ଘଟଣା ସବୁ ପ୍ରଭୁଙ୍କ ଆଗରେ ବଖାଣିକି, ତାପରେ ପ୍ରଭୁଙ୍କ ପାଖରେ ଲୁହ ଗଡ଼େଇକି, ପ୍ରଭୁଙ୍କୁ କୁଣ୍ଢେଇକି, କାଖେଇକି, ଗେଲ କରିକି, ସବୁ ଭକ୍ତ ସାଙ୍ଗରେ ଭଗବାନଙ୍କର ମହାମିଳନ। ଏସବୁ ମିଳନ ହେଇଗଲା ପରେ ମାଙ୍କୁ ଦର୍ଶନ ବି କଲେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଆଉ ସେଠି ଆମର ବଡ଼ ଠାକୁରଙ୍କୁ ମୁଣ୍ଡିଆଟିଏ ମାରି ସେଠୁ ପ୍ରଭୁଙ୍କୁ ତ ଛାଡ଼ିବାକୁ ଇଚ୍ଛା ହେଉନଥାଏ, ବାରମ୍ବାର ପଛକୁ ଅନେଇକି ଗେଲ କରିକି କୁଣ୍ଢେଇକିନା ବିଦାୟ ନେଲେ। କାଳିଆରେ ମୋତେ ଶୀଘ୍ର ଆଉ ଆଣିବୁ ତୋ ପାଖକୁ, ତୋତେ ଆଉ ଟିକେ ଦର୍ଶନ କରିବି, ମୋତେ ତୋ ପାଖରେ ହେଲେ ରଖିଦିଅନ୍ତୁ, ଏଇଠି ସମସ୍ତଙ୍କୁ ରଖିଛୁ। ଏଇସବୁ ଭାବ ଦିଆ ନିଆ କରିକି ଭକ୍ତ ଭଗବାନଙ୍କର କଥା ଭଗବାନ ହିଁ ଜାଣିପାରିବେ। ତ ଏସବୁ ଭାବ ଦିଆ ନିଆ କରିକି ଆଉ ସେ ଭଉଣୀ ଜଣ କ'ଣ କଲେ, ବାହାରକୁ ଆସିଲେ ବହୁତ ଦୁଃଖ ମନରେ। କାଳିଆ ରହିଗଲା ରତନ ବେଦୀରେ, ଆଉ କାଳିଆକୁ ଦର୍ଶନ କରିକି ଆସିଲେ, କିନ୍ତୁ ମନ ଖୁସି ଅଛି। ଆଉ କାଳିଆକୁ ଛାଡ଼ିକି ପୁଣି ଶ୍ରୀକ୍ଷେତ୍ରରୁ ଯିବେ, ଯାହା ବି ହଉ, କିନ୍ତୁ ମନ ତା ଦେହରେ ଖୁସି ବି ଥାଏ, ଆନନ୍ଦ, ଦର୍ଶନର ଆନନ୍ଦ ତାଙ୍କ ଭିତରେ ପୁରା ବାରି ହେଇ ପଡ଼ୁଥାଏ। ତ ଦର୍ଶନ ସାରିକି ଆସିଲେ। ଆସିଲା ପରେ ସେଠୁ ଆପଣମାନେ ଜାଣିଛନ୍ତି, ଆଉ ବଟ ଗଣେଶ ଦର୍ଶନ କରିକି ସବୁ ବେଢ଼ା ପରିକ୍ରମା କରିବା ଆମର ସବୁ ଓଡ଼ିଆମାନଙ୍କର ଏଇଟା ହେଉଛି, ମାନେ ଯିଏ ବି ଦର୍ଶନରେ ଯାଆନ୍ତି ଜଗନ୍ନାଥ ଧାମକୁ, ପ୍ରଭୁଙ୍କ ଦର୍ଶନ ପରେ ନିଶ୍ଚୟ ଭାବରେ ବେଢ଼ା ପରିକ୍ରମା କରନ୍ତି। ତ ସେ ଭଉଣୀ ଜଣକ ବି ଦର୍ଶନ ସାରିକି ପ୍ରଭୁଙ୍କର ସେଠୁ ବେଢ଼ା ପରିକ୍ରମା କରିକି ମାଆଙ୍କୁ ସବୁ ଦର୍ଶନ କଲେ, ମା ବିମଳାଙ୍କୁ। ତାପରେ ସେଇଠି ଆମର ସବୁ ଠାକୁର ଅଛନ୍ତି, ପାର୍ଶ୍ୱ ଦେବାଦେବୀ ସମସ୍ତେ, ମା କାଳୀ ବି ଅଛନ୍ତି, ବେଢ଼ା କାଳୀ। ସମସ୍ତଙ୍କୁ ମୁଣ୍ଡିଆ ମାରିକି ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରିକି ସେଠୁ ଲକ୍ଷ୍ମୀ ମନ୍ଦିରକୁ ଗଲେ। ଲକ୍ଷ୍ମୀ ମନ୍ଦିରକୁ ଯେତେବେଳେ ପଶିଗଲେ, ଲକ୍ଷ୍ମୀ ମନ୍ଦିରରେ ଯାଇକି ମାଆଙ୍କୁ ଅନେଇକି, ମାଆର କି ସୁନ୍ଦର ମୁହଁ, ଲକ୍ଷ୍ମୀ ପ୍ରତିମା, ଗୋଟେ କଥାରେ ଅଛି ଲକ୍ଷ୍ମୀ ପ୍ରତିମା, ଅନେଇ ଦେଲେ ଆଉ ତ୍ରିଭୁବନ ସୁନ୍ଦରୀ। ଆଉ ମାଆଙ୍କର ଏତେ ସୌନ୍ଦର୍ଯ୍ୟ ଆଉ ଏତେ ମାଧୁର୍ଯ୍ୟ, ତାକୁ ରୂପ ମାଧୁର୍ଯ୍ୟକୁ ବର୍ଣ୍ଣନା କରିହେବନି, ଭାଷା ନାହିଁ। ସବୁ ଦେଖିକିନା ମାଆକୁ ସାଷ୍ଟାଙ୍ଗ ପ୍ରଣିପାତ କରିକି ମାଆଙ୍କର ଆଶୀର୍ବାଦ ଭିକ୍ଷା କରିକି ତାପରେ ଭଉଣୀ ଜଣକ ବାହାରକୁ ଆସୁଥିଲେ। ବାହାରକୁ ଆସୁଛନ୍ତି, ଏଇ ଭିତରେ କ'ଣ ହେଇଛି, ମାଆଙ୍କର ଯେଉଁ ପ୍ରବେଶ ଦ୍ୱାର ପାଖରେ ଜଣେ ମା ଜଣେ ଠିଆ ହେଇକି ସିଏ ଅତି ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଶରୀର ବି ମାନେ ଗୌରବର୍ଣ୍ଣ ଶରୀର, ଆଉ ପରିପାଟି ଅତ୍ୟନ୍ତ ଶୋଭନୀୟ, ବହୁତ ସୁନ୍ଦର ଶାଢ଼ୀଟିଏ ପିନ୍ଧିଥାନ୍ତି। ଆଉ ସେଇଟା ପୁଣି ସେ ଗୁଜୁରାଟୀ ଢଙ୍ଗରେ ଷ୍ଟାଇଲରେ ସେ ଶାଢ଼ୀଟି ପିନ୍ଧିଥାନ୍ତି। ହାତରେ ତାଙ୍କର ବହୁତ ନାଲି ଶଙ୍ଖା ଚୁଡ଼ି ପୁରା ଭର୍ତ୍ତି ହେଇଥାଏ, ଝଲମଲ ଦେଖାଯାଉଥାଏ। ଆଉ ମା ସିନ୍ଦୁର ଟୋପା ଗୋଟିଏ ବଡ଼ଟିଏ ମାରିଥାନ୍ତି। ଆଉ ଖାଣ୍ଟି ଓଡ଼ିଆରେ କିନ୍ତୁ କଥା କହୁଥାନ୍ତି, ତାଙ୍କୁ ଲାଗୁନଥାଏ କି ସେ ନନ ଓଡ଼ିଆ ବୋଲି। ଆଉ ତାଙ୍କ ବୟସ ବି ସିଏ ଜଣାପଡ଼ୁଥାଏ 50 ଉପରେ ଏମିତିଆ ଲାଗୁଥାନ୍ତି ତାଙ୍କର ବୟସ। ମା ଜଣଙ୍କ କିନ୍ତୁ ସେଠି ଠିଆ ହେଇକିନା ଜଗନ୍ନାଥଙ୍କ ନାଁ କହିକି ସିଏ କିଛି କହୁଥାନ୍ତି, ଯେଉଁଟାକି ମୁଁ ଏକ୍ଜାକ୍ଟଲି ସେଇ ତାଙ୍କରି ଭାଷାରେ ଆପଣଙ୍କୁ କହିବି, ଆପଣ କ୍ଷମା କରିବେ, କିଛି ମାନେ ଖରାପ ଭାବିବେନି, କିନ୍ତୁ ଏକ୍ଜାକ୍ଟଲି ସେ ଯାହା କହୁଥିଲେ ଯଦି ସେଇଟା ଶୁଣିବା ପାଇଁ ମାନେ ଯାହା କହିବ ତାହା ତ ସିଏ ପୁରା ଖାଣ୍ଟି ଓଡ଼ିଆରେ କହୁଥିଲେ। ସେ ମା ଜଣକ କହୁଥିଲେ, ମୁଁ ହେଉଛି କାଳିଆର ମାଇପ ଆଉ ସିଏ ହେଉଛି ମୋ ଘଇତା, ଯେଉଁଟାକି ଆମ ଖାଣ୍ଟି ଓଡ଼ିଆରେ। ତ ସେ ଏମିତି କରିକି କହିଲେ, ମୁଁ ତାର ମାନେ ସେ ଲାଙ୍ଗୁଏଜରେ କହିଲେ, ମୁଁ ତା ସ୍ତ୍ରୀ, ସିଏ ମୋ ସ୍ୱାମୀ, ଆଉ ମୋତେ ପଇସା ଦଉନ ସମସ୍ତେ, ଆଉ ମୋ କାଳିଆର ମୋ ସ୍ୱାମୀର ବା ରଥଯାତ୍ରା ଆସିଲାଣି, ମୋ ଘଇତାର ରଥଯାତ୍ରା, ମୁଁ ଶାଢ଼ୀ ପିନ୍ଧିବି, ଶଙ୍ଖା ସିନ୍ଦୁର ସଜବାଜ ହେବି, ମୁଁ ବୁଲିବି, ଆଉ ମୋତେ ସବୁ ପଇସା ଦିଅ, ପଇସା ଦିଅ, ଏମିତି କହୁଥାନ୍ତି। ଆଉ ମୁଁ ସେଇଠି ମୋ ପାଦଟି ଅଟକିଗଲା, ମୁଁ ଆଉ କିଛି ଭାବିପାରିଲିନି। ମୋତେ ବହୁତ ଆନନ୍ଦ ଲାଗିଲା ସେ ମହାପ୍ରଭୁଙ୍କୁ ଯେଉଁ ଭଳିଆ ସମ୍ବୋଧନ କରୁଥିଲେ, ଆଉ ନିଜକୁ ସେ ମହାପ୍ରଭୁଙ୍କର ଯେଉଁ ଅତି ସବୁଠାରୁ ନିଜର ଲୋକଟି ଜଣେ ଲୋକର କିଏ ସେ, ନିଜ ସ୍ତ୍ରୀ ହିଁ ସ୍ୱାମୀର ସବୁଠୁ ନିଜର, ଆଉ ସ୍ୱାମୀ ହିଁ ସ୍ତ୍ରୀର ସବୁଠୁ ନିଜର। ସେ ମହାପ୍ରଭୁଙ୍କ ବିଷୟରେ ଯେତେବେଳେ ଏମିତି କଥା କହୁଥିଲେ, ଭଉଣୀ ଜଣକ କହିଲେ, ଆଉ ମୁଁ ସେଠୁ ଆଗକୁ ଯାଇପାରିଲିନି, ମୁଁ ସେଠି ରହିଗଲି। ସେ କ'ଣ କଲେ, ସେଠି ଅଟକି ଗଲେ। ଅଟକି ଯାଇକି ତାଙ୍କୁ ବି ବହୁତ ଆନନ୍ଦ ଲାଗିଲା କଥା ଶୁଣିକି। କହିଲେ, ଯାହା ହଉ, ଇଏ ମହାପ୍ରଭୁଙ୍କର ଏତେ ବଡ଼ ଭକ୍ତ, ମହାପ୍ରଭୁଙ୍କୁ ଏମିତି ସମ୍ବୋଧନ କରୁଛନ୍ତି, ଆଉ ମହାପ୍ରଭୁଙ୍କୁ ନେଇକି ତାଙ୍କର ଏତେ ସାରା ଭାବନା, ଏତେ ପ୍ରେମ ଶୁଣିକି ଇଏ ବି ଗଦଗଦ ହେଇଗଲେ ଭଉଣୀ ଜଣକ। ତାପରେ ସେ କ'ଣ କଲେ, ପକେଟରେ ତାଙ୍କ ପର୍ସରୁ ବାହାର କରିକି ଏମିତି ମାନେ 20 ଟଙ୍କା ବାହାର କରିକି ଦେଲେ ମାଆଙ୍କୁ, ବେଶୀ ନୁହେଁ, 20 ଟଙ୍କା ବାହାର କରିକି ଦେଲେ। ମା ଜଣଙ୍କ କହିଲେ, ଆଉ 20 ଟଙ୍କାଟି କ'ଣ ଦଉଛୁ, ଆଉ ଏଇଥିରେ କ'ଣ ସବୁ ହେଇପାରିବ, ଚୁଡ଼ି କିଣିବି, ଇଏ କିଣିବି, ସିଏ କିଣିବି, ସେ କିଣିବି। ତାପରେ ସେ ସେଠୁ ପର୍ସ ଦେଖିକି ଆଉ କିଛି ପଇସା ବାହାର କରିକି ମାଆଙ୍କୁ ଦେଲେ କି କ'ଣ କଲେ, ଏକ୍ଜାକ୍ଟଲି ତାଙ୍କର ମନେ ପଡ଼ୁନି କେତେ କ'ଣ ଆମାଉଣ୍ଟ ଦେଲେ, କିନ୍ତୁ ମାଆକୁ ଦେଇକି ସେଠି ସେ ବିଦାୟ ନେଲେ ମାଆଙ୍କ ପାଖରୁ। ବୋଲେ ବିଦାୟ ନେଲେ, ତାଙ୍କ ମନରେ କିନ୍ତୁ ସେ ମାନେ ଗଲାବେଳକୁ ଗୋଟେ ଜିନିଷ ଲାଗିକି ରହୁଥିଲା, କିଏ ସେ ଏମିତି ପରିପାଟିରେ ଏତେ ସୁନ୍ଦର ଭାବରେ ଠିଆ ହେଇକି ଏତେ ଚୁଡ଼ି ଶଙ୍ଖା ସିନ୍ଦୁର, ଦେଖିବାକୁ ବି ଅତି ସୁନ୍ଦର, ଗୋଟେ ଉଜ୍ଜଳ ମାନେ ଜ୍ୟୋତି ଗୋଟେ ତାଙ୍କର ଆଭା ଗୋଟେ ବାହାରୁଛି ମୁଖମଣ୍ଡଳରୁ, ଆଉ ସିଏ ଆମ ଓଡ଼ିଆ ଘର, ଓଡ଼ିଆ ଖାଣ୍ଟି ଓଡ଼ିଆରେ କଥା କହୁଛନ୍ତି, କିନ୍ତୁ ଶାଢ଼ୀଟି ପିନ୍ଧିଛନ୍ତି ଗୋଟେ ମାନେ ଗୁଜୁରାଟୀ ଷ୍ଟାଇଲରେ। ସେ ମା ଜଣକ କିଏ ସେ? ସିଏ ଏଇଆ ଭାବି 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 ଆଉ ସେଠି ମାନେ ରହିଲେନି, ତାଙ୍କୁ ଯେମିତି କିଏ ଠେଲି ଠେଲିକି ନେଇଗଲା ଆନନ୍ଦ ବଜାର ଆଡ଼କୁ। ସିଏ ଆନନ୍ଦ ବଜାରକୁ ପଳେଇଲେ। ମହାପ୍ରସାଦ, ତାପରେ ସେ ମହାପ୍ରସାଦର ଆନନ୍ଦ ନେବେ। ଜଗନ୍ନାଥ ଦର୍ଶନରେ ଯେତିକି ଆନନ୍ଦ, ତ ମହାପ୍ରସାଦ ପାଇବାରେ ବି ସେତିକି ଆନନ୍ଦ। ଓ କି ଶାନ୍ତି! ମାନେ ଅନ୍ନ, ଡାଲମା, ବେସର, ମହୁର, ଖେଚୁଡ଼ି ଆଉ ଶାଗ, ଏଗୁଡ଼ା ସବୁ ପାଇଦେଲେ ମନ ପୁରା ଭରିଯିବ, ଶାନ୍ତି ହେଇଯିବ। ଆଉ ସେ ଯାଇକି ମହାପ୍ରସାଦ ଆନନ୍ଦ ନେଇଗଲେ। ଆନନ୍ଦ ନେଲା ପରେ ସେ ମନରେ କିନ୍ତୁ ସେ ମା କିଏ, ମା କିଏ, ତାଙ୍କୁ ପଚାରିବି ଟିକେ କହିକି ସେ ତାପରେ ଯେତେବେଳେ ମାଙ୍କୁ ଭାବିଛନ୍ତି ମାନେ ଆଉ ଥରେ ଦେଖା ହେଇଯିବ କି ତାଙ୍କୁ ପଚାରିଦେବି, ସେ ତାପରେ ଶ୍ରୀକ୍ଷେତ୍ରକୁ ବହୁତ ଥର ଗଲେଣି, ଅନେକ ବାର ଅନେକ ବାର ଗଲେଣି, କିନ୍ତୁ ସେ ମାଆଙ୍କର ଆଉ କେବେ ବି ସେ ଦର୍ଶନ କରିପାରୁନାହାନ୍ତି, ଦେଖା ମିଳୁନି। ଆଉ ସେଇ ଦିନଠୁ ସେ ମାଆଙ୍କୁ ଖୋଜି ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛନ୍ତି ସେ ଭଉଣୀ ଜଣକ, ମା ଜଣକ କିଏ ଥିଲେ, ସେ କ'ଣ ସତରେ କୌଣସି ଦେବୀ ଆସିଥିଲେ କିମ୍ବା ମା ଲକ୍ଷ୍ମୀ ଆସିକିରି କ'ଣ ଦର୍ଶନ ଦେଲେ କି, ଆଉ ସେ କିମ୍ବା କୌଣସି ସ୍ୱର୍ଗର ଗୋପୀ ପଳେଇ ଆସିଥିଲେ କି ସତେ, ଆଉ ଟିକେ ଦର୍ଶନ ଦେଇଦେଲେ କି? ଏଇ ତାଙ୍କ ମନରେ ଏମିତିଆ ଭାବନା ବର୍ତ୍ତମାନ ସୁଦ୍ଧା ବି ଆନ୍ଦୋଳିତ କରୁଛି। ଆଉ ସେଇ ଘଟଣାଟି ରହସ୍ୟ ହେଇକି ରହିଯାଇଛି, ସେ ମା ଜଣଙ୍କର ତଥ୍ୟ ସେ ପାଇପାରୁନାହାନ୍ତି, କିନ୍ତୁ ତାଙ୍କର ଆତ୍ମା କହୁଛି କି ସେ କୌଣସି ଦେବୀ ନିହାତି ଭାବରେ ଥିଲେ। ତ ଏଇ ଅନୁଭୂତି ତାଙ୍କର ଯେତେବେଳେ ବି ମନେ ପଡ଼େ, ନିହାତି ଭାବରେ ମନ ଆନନ୍ଦିତ ହେଇଯାଏ, ରୋମାଞ୍ଚିତ ହେଇଯାଏ। ଆଉ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ମିଳିଥିବା ଏଇ ପ୍ରଭୁଙ୍କର ଏଇ ମାନେ ଦର୍ଶନର ଆନନ୍ଦ ନିଶ୍ଚିତ ଭାବରେ ଆପଣ ପାଇଥିବେ। ଆଉ ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟିଏ ଅଧ୍ୟାୟରେ ଦେଖାହେବ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।